ଗୋଟିଏ ଜଙ୍ଗଲରେ ବାଘୁଣୀଟିଏ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ବାଘୁଣୀ ଆଉ ତା ଛୁଆମାନେ ଜଙ୍ଗଲକୁ ଶିକାର କରିବାକୁ ଗଲେ। ହେଲେ ବାଟରେ ତାଙ୍କୁ ଗୋଟାଏ ଶିକାରୀ ଦେଖିଲା।
ଆରେ ବାଃ, ଏଇ ବାଘୁଣୀ ଆଉ ତାର ଦି ଛୁଆଙ୍କୁ ମାରି ମୁଁ ମୋ ସାଙ୍ଗରେ ନେଇଯିବି। ଏମାନଙ୍କୁ ବିକିଲେ ମୋର ପ୍ରଚୁର ଲାଭ ହବ।
ଶିକାରୀର ଗୁଳିମାଡ଼ରେ ବାଘୁଣୀ ଆଉ ତାର ଗୋଟାଏ ଛୁଆ ମରିଗଲେ। ଭାଗ୍ୟବଶତଃ ଦ୍ୱିତୀୟ ଛୁଆଟି ଭୟରେ ଦୌଡ଼ି ଦୂରକୁ ପଳେଇଲା। ଶିକାରୀ ଯିବା ପରେ ସେ ଆସି ତା ମା ଆଉ ଭାଇଙ୍କ ପାଖରେ ପହଞ୍ଚିଲା।
ମା, ଆଖି ଖୋଲ ମା, କଣ ହେଲା ତମର? ଭାଇ, ଏ ଭାଇ, ଆଖି ଖୋଲ ଭାଇ, ତମର କିଛି ହେଇନି। ମୁଁ ଭାଲୁ ବୈଦ୍ୟଙ୍କୁ ଡାକି ଆଣିବି, ସେ ତମକୁ ଭଲ କରିଦେବେ। ମୁଁ ଏବେ ଯାଇ ତାଙ୍କୁ ଡାକିକି ଆଣୁଛି।
ବାଘ ଛୁଆଟି ଭାଲୁ ପାଖକୁ ଯାଉଥିଲା, ସେତିକି ବେଳେ ସେ ହରିଣକୁ ଭେଟିଲା।
ଆରେ, କଣ ହେଇଛି ବାବା? ତୁ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ?
ମୋ ମା ଆଉ ଆମେ ଦୁଇ ଭାଇ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲୁ, ସେତିକି ବେଳେ।
ହେଲେ ସେମାନେ ତ ମରିଯାଇଛନ୍ତି, ଏବେ ସେମାନଙ୍କୁ ଆଉ କେହି ବି ଫେରେଇ ଆଣିପାରିବେନି।
ନା, ମୋ ମା ଆଉ ଭାଇଙ୍କର କିଛି ହେଇନି, ସେମାନେ ଭଲ ହେଇଯିବେ।
ନା ବାବା, ଏଇ ମଣିଷମାନେ ବହୁତ ମାରଣା ଅସ୍ତ୍ର ରଖିଛନ୍ତି। ସେଇ ଅସ୍ତ୍ରରେ ସେମାନେ ତୋ ମା ଆଉ ଭାଇଙ୍କୁ ମାରି ଦେଇଛନ୍ତି।
ମୁଁ ଏବେ କଣ କରିବି? କାହା ପାଖରେ ରହିବି? ମା ବୋଲି କାହାକୁ ଡାକିବି?
ହରିଣକୁ ବାଘ ଛୁଆର ପରିସ୍ଥିତି ଦେଖି ବହୁତ ଦୟା ଲାଗିଲା।
ତୁ ମତେ ମା ବୋଲି ଡାକିବୁ, ମୋ ସହ ରହିବୁ। ଚାଲ, ଆମେ ଘରକୁ ଯିବା, ଚାଲ।
ବାଘ ଛୁଆଟି ହରିଣ ପାଖରେ ରହି ବଡ଼ ହେଲା। ଦିନେ ହରିଣ ନଈକୁ ପାଣି ପିଇବାକୁ ଗଲା। ସେଠି ଅନ୍ୟ ତୃଣଭୋଜୀ ପ୍ରାଣୀମାନେ ହରିଣକୁ ଟାହିଟାପରା କଲେ।
ତୁ ଇଏ କ'ଣ କରୁଛୁ ହରିଣ? ଆମେ ହେଲୁ ତୃଣଭୋଜୀ ପ୍ରାଣୀ। ଆମ ଜାତି ଆଉ ତାଙ୍କ ଜାତି ଭିତରେ ବହୁତ ପାର୍ଥକ୍ୟ ଅଛି। ତୁ ତାଙ୍କ ଛୁଆଙ୍କୁ ଆଣି ପାଖରେ କାହିଁକି ରଖିଛୁ?
ଥାଉ ଭାଇ, ତାକୁ ବୁଝେଇ କିଛି ଲାଭ ନାହିଁ। ସେ କଣ ଜାଣିନି ଯେ ବିଛୁଆତିକୁ ଯେତେ ପୂଜିଲେ ବି ସେଇଟା ତୁଳସୀ ହେଇଯାଏନି ବୋଲି?
ଆମ କଥା ତୁ ଏବେ ବୁଝିପାରୁନୁ। ଯେତେବେଳେ ଅସୁବିଧାରେ ପଡ଼ିବୁ, ସେତେବେଳେ ଆମ କଥା ଭାବିବୁ।
ବାସ୍, ପାଟି ଚୁପ୍ କର ତମେମାନେ। ଆରେ, ଛୋଟ ଛୁଆଟା ସିଏ। ତା ମା ଆଉ ଭାଇଙ୍କୁ ଶିକାରୀମାନେ ମାରି ଦେଇଛନ୍ତି। ତାର ସାହା ଭରସା କେହି ବି ନାହାନ୍ତି। ମୁଁ କୌଣସି ଅନ୍ୟାୟ କରୁନି, ବରଂ ମୁଁ ଗୋଟିଏ ଜୀବନ ବଞ୍ଚେଇଛି। ତମେମାନେ ଯାହା ଭାବିବା କଥା ଭାବିପାର, ମୁଁ କିନ୍ତୁ ସେ ଛୁଆକୁ ମୋ ପାଖରେ ରଖି ବଢ଼େଇବି, ଭଲ ସଂସ୍କାର ଆଉ ଶିକ୍ଷା ଦେବି।
ହରିଣ ବାଘ ଛୁଆକୁ ମାଂସ ବଦଳରେ ମାଛ ଧରି ଖାଇବା ଶିଖେଇଲା। ତେଣୁ ବାଘ ଛୁଆର ଜଙ୍ଗଲରେ ରହୁଥିବା କୌଣସି ପ୍ରାଣୀଙ୍କ ଉପରେ ଲୋଭ ଦୃଷ୍ଟି ରହିଲା ନାହିଁ। ଧୀରେ ଧୀରେ ବାଘ ଛୁଆଟି ବଡ଼ ହେଲା ଆଉ ବଡ଼ ହେଇ ମହାବଳ ବାଘ ହେଲା। ସେପଟେ ହରିଣର ଗୋଟିଏ ଛୁଆ ଜନ୍ମ ହେଲା। ଦିନେ ହରିଣ ବାଘ ଛୁଆ ଆଉ ତା ଛୁଆକୁ ଜଙ୍ଗଲକୁ ଚରିବାକୁ ଯିବା ପାଇଁ କହିଲା। ସେମାନେ ଯାଇ ଗୋଟିଏ ନଈ କୂଳରେ ପହଞ୍ଚିଲେ। ଶୁଣୁ, ତୁ ଏଇଠି ଚରୁଥା, ମୁଁ ନଈରୁ ମାଛ ଖାଇକି ଆସୁଛି।
ହେଲେ ଭାଇ, ମତେ ବହୁତ ଡର ଲାଗୁଛି।
କାଇଁ?
ଯଦି ମତେ କେହି ମାରିବାକୁ ଆସେ ତାହେଲେ?
ଆରେ, ତୁ ଡରୁଛୁ କାହିଁକି? ମହାବଳ ବାଘ ହଉଛି ତୋ ଭାଇ। ତତେ ଯିଏ ମାରିବାକୁ ଆସିବ, ପ୍ରଥମେ ସେ ମୋ ହାବୁଡ଼ରେ ପଡ଼ିବ। ତୁ ଏଇଠି ଚରୁଥା, ମତେ ଭାରି ଜୋରେ ଭୋକ ଲାଗିଲାଣି। ମୁଁ ଆଗ ମାଛ ଦିଟା ଖାଇକି ଆସେ, ତାପରେ ତତେ ଏଠି ଜଗିବି। ବାଘ ମାଛ ଖାଇବାକୁ ପାଣି ଭିତରକୁ ପଶିଲା। ଯେହେତୁ ବାଘକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେ ମାଛ ଖାଇ ଖାଇ ମଝି ନଈ ଯାଏ ପଳେଇଲା। ସେତିକି ବେଳେ ହଠାତ୍ କିଛି ଶିକାରୀ ଆସିଲେ ଆଉ ନଈ କୂଳରୁ ହରିଣ ଛୁଆକୁ ନେଇ ପଳେଇଲେ। ବାଘ ଯେହେତୁ ମଝି ନଈରେ ଥିଲା, ସେ କିଛି ଜାଣିପାରିଲା ନାହିଁ। ନଈ କୂଳକୁ ଯେତେବେଳେ ବାଘ ଫେରିଲା, ସେ ହରିଣ ଛୁଆକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବାଘ ହରିଣ ପାଖରେ ଯାଇ ପହଞ୍ଚିଲା।
ଆରେ, ଆସିଲଣି ତମେମାନେ?
ହଁ ମା, ହେଲେ।
କ'ଣ ହେଲା? କିଛି ଅସୁବିଧା ହେଇଛି ନା କ'ଣ? ତୋ ସାନ ଭାଇ କୁଆଡ଼େ ଗଲା? ସେ ତ କାହିଁ ଦେଖାଯାଉନି।
ମା, ମୁଁ ନଈରୁ ମାଛ ଖାଇବାକୁ ଯାଇଥିଲି। ସେ ସେଇ ନଈ କୂଳରେ ଚରୁଥିଲା। ହେଲେ ମୁଁ ମାଛ ଖାଇ ଫେରିଲା ପରେ ଦେଖିଲି ସେ କୁଆଡ଼େ ପଳେଇ ଯାଇଛି। ତାକୁ ବହୁତ ଖୋଜିଲି ମା, ମୁଁ ସତ କହୁଛି, ତାକୁ ବହୁତ ଖୋଜିଲି, ହେଲେ ତାକୁ କୋଉଠି ବି ପାଇଲିନି। ହରିଣର ବାଘ ଉପରେ ସନ୍ଦେହ ହେଲା।
ତୋ ମୁହଁରେ କାହା ରକ୍ତ ଲାଗିଛି?
ମା, ତମେ ଏମିତି କ'ଣ କହୁଛ?
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ତତେ ମୁଁ ଏତେ ଭଲ ପାଇବା ଦେଲି, ନିଜ ଛୁଆ ଭଳି ପାଳି ପୋଷି ବଡ଼ କଲି, ଶେଷରେ ତୁ ମୋ ସହ ଏଇଆ କଲୁ।
ମା, ତମେ ମତେ ଭୁଲ ବୁଝୁଛ। ଏଇଟା ମାଛମାନଙ୍କ ରକ୍ତ। ମୁଁ କେମିତି ମୋ ଭାଇକୁ ମାରି ଖାଇପାରିବି?
ମୁଁ ମୋ ଜାତି ଭାଇମାନଙ୍କ କଥା ନ ଶୁଣି ବହୁତ ବଡ଼ ଭୁଲ କରିଛି। ଚାଲିଯା, ଚାଲିଯା ମୋ ଆଖି ଆଗରୁ। ଆଉ କେବେ ବି ମୋ ଆଖି ଆଗକୁ ଆସିବୁନି।
ବାଘ ମନ ଦୁଃଖରେ ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ହଠାତ୍ ସେ ହରିଣ ଛୁଆର ଚିତ୍କାର ଶୁଣିବାକୁ ପାଇଲା।
ବଞ୍ଚାଅ ମତେ, ବଞ୍ଚାଅ! ବାଘ ଭାଇ, ତମେ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ!
ବାଘ ଯାଇ ହରିଣ ଛୁଆ ପାଖରେ ପହଞ୍ଚିଲା। ତୁ ଏଠି କ'ଣ କରୁଛୁ ବାବା? ତତେ ଏଠିକି କିଏ ଆଣିଲା?
ଭାଇ।
ଶୁଣୁ, ତୁ ବ୍ୟସ୍ତ ହନି, ମୁଁ ତତେ ଏଇଠୁ ନେଇଯିବି। ହଁ, ମୁଁ ତତେ ଏଠୁ ନେଇଯିବି। ହରିଣ ଛୁଆକୁ ନେଇ ତା ମା ପାଖକୁ ଗଲା। ହରିଣ ତା ଛୁଆକୁ ଦେଖି ବହୁତ ଖୁସି ହେଲା ଆଉ ଖୁସିରେ ତାକୁ ଗେହ୍ଲା କଲା।
ମା, ଆଜି ବାଘ ଭାଇଙ୍କ ପାଇଁ ମୋ ଜୀବନ ବଞ୍ଚିଛି। ସେ ଯଦି ଆଜି ନଥାନ୍ତେ ତାହେଲେ।
ମତେ କ୍ଷମା କରିଦେ ବାବା। କିଛି ନ ବୁଝି ମୁଁ ତତେ କେଜାଣି କେତେ କଥା କହିଦେଲି।
ତମେ ହଉଛ ମୋ ମା, ତମକୁ କ୍ଷମା ଦବାର ଅଧିକାର ମୋର ନାହିଁ। ହେଲେ ମା, ମୁଁ ଗୋଟେ କଥା ବୁଝି ସାରିଛି, ଉପକାର କରିଥିବା ପ୍ରତ୍ୟେକ ପ୍ରାଣୀ ନିଜର ନୁହନ୍ତି। ମୁଁ ଆଉ ଏଠି ରହିପାରିବିନି ମା, ମୁଁ ଆଉ ଏଠି ରହିପାରିବିନି। ମୁଁ ଆସୁଛି। ବାଘ ହରିଣର ପରିବାର ଆଉ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ଘଟଣାକୁ ବିଚାର କରିବା ପୂର୍ବରୁ ଉଚିତ ପ୍ରମାଣ ବିଷୟରେ ଅବଗତ ହେବା ନିହାତି ଜରୁରୀ।
ଏହା ଅନେକ ଦିନ ତଳର କଥା, ଯେତେବେଳେ ବିଲେଇ ଆଉ ବାଘୁଣୀ ସାଙ୍ଗ ହେଇ ରହୁଥିଲେ। ବିଲେଇ ଥିଲା ବଡ଼ ଭଉଣୀ ଆଉ ବାଘୁଣୀ ଥିଲା ସାନ ଭଉଣୀ। ବିଲେଇ ବଣରୁ ସବୁ ଶିକାର କରିକି ଆଣୁଥିଲା ଆଉ ବାଘୁଣୀ ତାକୁ ମହା ଆନନ୍ଦରେ ଖାଉଥିଲା। ଥରେ ବଣ ଭିତରେ ବାଘୁଣୀ ଆଉ ବିଲେଇ ସାଙ୍ଗ ହେଇ ବୁଲୁଥିଲେ। ଠିକ୍ ସେତିକି ବେଳେ ଗୋଟେ ହରିଣ ସେଇପଟେ ଯାଉଥିଲା। ଆଉ ଦୁହେଁ ମିଶି ଆରାମରେ ହରିଣଟାକୁ ଖାଇଦେଲେ। ବାଘୁଣୀ ମନରେ କିନ୍ତୁ ସବୁବେଳେ ଗୋଟାଏ କଷ୍ଟ ଥାଏ ଯେ ସେ ଜମା ଶିକାର କରିପାରୁନି, ବରଂ ବଡ଼ ଭଉଣୀ ସବୁବେଳେ ଶିକାର କରି ଖାଉଛି ଆଉ ତାକୁ ଦୟାକରି କିଛି ଦଉଛି। ଦିନେ ବିଲେଇକୁ ବାଘୁଣୀ ବହୁତ ଚେଷ୍ଟା କଲା ମନେଇବା ପାଇଁ, କେମିତି ତାଠୁ ଶିକାର ବିଦ୍ୟା ହାସଲ କରିବ।
ନାନୀ, ନାନୀ, ଜାଣିଛ ନା, ମୁଁ ଆଜି ଗୋଟେ ବହୁତ ବଢିଆ ଶିକାର ଦେଖିକି ଆସିଛି।
ସତରେ? କୋଉଠି?
ଏଇ ଆମର ଯୋଉ ନଈ ଅଛି, ନଈ ଆରପଟେ ଥିବା ବଣ ଭିତରେ ସେ ଅଛି।
ହେଲେ ମୁଁ ନଈ ଆରପଟକୁ କେମିତି ଯିବି?
ଦେଖ, ମୁଁ ତ ପହଁରି ପାରୁଛି ନା, ତମେ ଯଦି ମୋ ପିଠିରେ ବସିବ ମୁଁ ତମକୁ ନଈ ଆରପଟକୁ ନେଇଯିବି।
ହୁଁ, ଠିକ କହିଛୁ। ମୁଁ ତୋ ପିଠିରେ ବସି ପଳେଇବି। ହେଲେ ତୁ ମତେ ଶିକାର ନାଁଟା କହୁନୁ, କିଏ ସେ?
ଶିକାରଟା ହଉଛି ବୁଢା ହାତୀ।
ବଢିଆ କଥାଟା କହିଲୁ ତୁ। ହାତୀ ମାନେ ତାକୁ ଖାଇଲେ ଗୋଟେ ସପ୍ତାହ ଲାଗିବ।
ହଁ।
ଏତିକି କଥା ହେଇ ଦି ଭଉଣୀ ଯାକ ଚାଲିଲେ ନଈ କୂଳକୁ। ନଈ ଭିତରେ ବାଘୁଣୀ ଉପରେ ବିଲେଇ ବସିଲା ଆଉ ଦୁହେଁ ସାଙ୍ଗ ହୋଇ ଚାଲିଲେ ଆରପଟକୁ। ନଈ ଭିତରେ ଯିବାବେଳେ ବାଘୁଣୀ ବିଲେଇକୁ କହିଲା,
ନାନୀ, ମୋର ଆଉ ବଳ ପାଉନି, କଣ କରିବି କହିଲୁ? ମତେ ଲାଗୁନି ଆମେ ଆରପଟରେ ପହଞ୍ଚି ପାରିବା।
ହଁ, ତୁ ମତେ ନଈ ଭିତରେ ବୁଡେଇ ମାରିବୁ ନା କଣ?
ସତରେ ନାନୀ, ମତେ ଲାଗୁନି ଯେ ମୁଁ ଆଉ ଆରପଟକୁ ଯାଇପାରିବି।
ସତରେ ତୁ ମତେ ଏଠି ମାରିଦବୁ ନା କଣ? ଏ ଯାହା କର, ଯେମିତି କର, ମତେ ଆରପଟକୁ ନେଇ ଚାଲ। ହେ ମୋ ମା ଲୋ, ତତେ ମୁଁ ମୁଣ୍ଡିଆ ମାରୁଛି।
ତାହେଲେ ଗୋଟେ କଥା କହିବି, କରିବ?
କଣ କହୁଛୁ କହୁନୁ?
ମତେ ଟିକେ ଶିକାର ଶିଖେଇ ଦଉନ।
ତୁ ଶିକାର ଶିଖିବୁ?
ଶିକାର ଶିଖେଇ ଦବ ଯଦି କୁହ, ନହେଲେ ଏଇଠି ବୁଡେଇ ଦେବି ସିଧା।
ଆରେ ଆରେ, ଇଏ ଗୋଟେ କଥା? ଶିକାର କରିବାଟା ଏମିତି କୋଉ ବଡ କଥା ଯେ? ତୁ ଚିନ୍ତା କରନା, ମୁଁ ତତେ ଶିଖେଇ ଦେବି।
ସତ କହୁଛ ତ?
ହଁ ହଁ।
ଦୁଇ ଭଉଣୀ ସାଙ୍ଗ ହେଇ ନଈ ଆରପଟେ ପହଞ୍ଚିଲେ। ଆଉ ହାତୀ ଶିକାର କରି ତାକୁ ଖାଇ ଫେରି ଆସିଲେ। ନଈ ବାଟ ଦେଇ ଫେରିବା ବେଳେ ବାଘୁଣୀ ପୁଣି ଥରେ ବିଲେଇକି ମନେ ପକେଇଦେଲା,
ମୁଁ କଥା ଦେଇଛି ନା ତତେ, ନିଶ୍ଚୟ ରଖିବି, ତୁ ବ୍ୟସ୍ତ ହନା।
ତା ପରଦିନ ସକାଳକୁ ବିଲେଇ ବାଘୁଣୀକୁ ଶିକାରର ବିଭିନ୍ନ କୌଶଳମାନ ଶିଖେଇଲା। କେମିତି ପାଦ ଚାପି ଚାପି ଯିବ, କେମିତି ପଛପଟରୁ ଆକ୍ରମଣ କରିବ, ଆକ୍ରମଣ ସମୟରେ କୋଉ ଜାଗାରୁ ଧରିବ, ଇତ୍ୟାଦି ଇତ୍ୟାଦି। 2-4 ଦିନ ଭିତରେ ବାଘୁଣୀ ବିଲେଇଠାରୁ ସବୁ ଶିଖିଗଲା। ଆଉ ଦିନେ
ତୁ ସେ ବିଲୁଆକୁ ତଣ୍ଟିରୁ କାହିଁ ଧରିଲୁ? ତା ବେକକୁ ଧରିଥାନ୍ତୁ ତାହେଲେ ସେ ଖସି ପାରିନଥାନ୍ତା।
ଆରେ, ମୁଁ ତା ତଣ୍ଟିକି ଧରିଲି ବୋଲି ତାକୁ କଣା କରି ରକ୍ତ ପିଇଗଲି। ବେକକୁ ଧରିଥିଲେ କଣ କରିଥାନ୍ତି?
ବେକକୁ ଧରିଥିଲେ ତାକୁ ଦାନ୍ତରେ ଛିଣ୍ଡେଇ ଦେଇଥାନ୍ତୁ।
ମୁଁ ଯାହା କରିଛି ସେଇଟା ବି ତ ଭୁଲ ନୁହଁ ନା?
ସମ୍ପୂର୍ଣ୍ଣ ଭୁଲ। ଶିକାର ଏମିତି କରାଯାଏନି।
ଅଧିକା କଥାବାର୍ତ୍ତା କରନି। ମୁଁ ଯାହା କରିଛି ଠିକ କରିଛି, ମତେ ଶିଖେଇବା ଦରକାର ନାହିଁ।
ଭୁଲ କରିକି ପୁଣି ମୁହଁ କାଢୁଛୁ, ଦେଖିବୁ।
କଣ କରିବ ମୋର? ନାଇଁ ନାଇଁ, କଣ କରିବ ମୋର? ତତେ ଆଗ ମାରିକି ଖାଇବି ମୁଁ, ତତେ ଶିକାର କରିବି।
ବାଘୁଣୀର ରୂପ ଦେଖି ବିଲେଇ ଛାନିଆ ହେଇଗଲା ଆଉ ବ୍ୟସ୍ତ ହେଇ ଗଛ ଉପରକୁ ଚଢ଼ିଗଲା।
ରକ୍ଷା ହେଇଛି, ମୁଁ ତାକୁ ଗଛ ଚଢିବା ଶିଖେଇନି, ନହେଲେ ଆଜି ମତେ ମାରିକି ଖାଇ ଦେଇଥାନ୍ତା। ହେ ପ୍ରଭୁ, ମତେ ରକ୍ଷା କରିଦେଇଛ।
ସତରେ କୌଶଳ ଶିଖିଯିବା ପରେ ଏଠି ଶିଷ୍ୟ ଗୁରୁଙ୍କୁ ଭୁଲି ଯାଆନ୍ତି।